କେତକୀ ଉଠିଲା ମହାଦୀପ। ଦେବଙ୍କ ଦେବ ମହାଦେବଙ୍କୁ ଉପାସନା କରିବାର ଦିନ ହେଉଛି ମହାଶିବରାତ୍ରି। ସେହିଦିନ ଉଜାଗର ହୋଇ ଜାଗ ଜାଳି ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇଗଲେ ସମସ୍ତ ଦୁଃଖ ଖଣ୍ଡନ ହୋଇଥାଏ। ମହାଶିବରାତ୍ରି ପାଇଁ ସମସ୍ତ ଶୈବପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ସମାଗମ। ଏମିତି ଏକ ପୀଠ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଧୀନସ୍ଥ ସୋମନାଥ ମନ୍ଦିର, ଯେଉଁଠି ଜାଗର ଯାତ୍ରା ଅନନ୍ୟ। ପ୍ରଭୁ ଶ୍ରୀ ଶ୍ରୀ ସୋମନାଥଙ୍କ ଅଲୌକିକ ମହିମା ପାଇଁ କାହିଁ କେତେ ଆଡ଼ୁ ଶ୍ରଦ୍ଧାଳୁ ଉଜାଗର ହୋଇ ଦୀପଟିଏ ଜାଳି ସେହି ମହାଦୀପ ଉଠିବାକୁ ଅପେକ୍ଷା କରିଥାଏ। ଏ ଶୈବପୀଠ ଏକ ପରମ୍ପରାରେ ରହିଆସିଛି, କେତକୀ ଫୁଲ ଫୁଟିବ, ମହାଦୀପ ଉଠିବ। ମହାପ୍ରଭୁ ସୋମନାଥଙ୍କୁ ସ୍ମରଣ କରି ସମସ୍ତ ସେବାୟତମାନେ ଘଣ୍ଟ, ଖୋଳ, କୀର୍ତ୍ତନ ବଜାଇ ମଧ୍ୟରାତ୍ରିରେ କେତକୀ ବନକୁ ଯାଆନ୍ତି। ସେଠାରେ ମହାପ୍ରଭୁଙ୍କ ଅଲୌକିକ ମହିମାରୁ କେତକୀ ଫୁଲ ଫୁଟିଥାଏ। ସେହି କେତକୀ ଫୁଲ ଆସି ମହାପ୍ରଭୁଙ୍କ ମସ୍ତକରେ ଲାଗି ହେବା ପରେ ମହାଦୀପ ମନ୍ଦିରକୁ ଉଠିଥାଏ। ହଜାର ହଜାର ଶ୍ରଦ୍ଧାଳୁ ଏହି ମୁହୂର୍ତ୍ତକୁ ଅପେକ୍ଷା କରି ଉପବାସରେ ରହି ଉଜାଗର ହୋଇ ଦୀପ ଜାଳି ବସି ପ୍ରଭୁଙ୍କ ଆଶିଷ ଲାଭ କରିଥାନ୍ତି।
ଭାଗ୍ୟଶ୍ରୀ ଦାସ। ଆଉ ଏଇଟା କଟକ ଜିଲ୍ଲାର ବରପଡ଼ା ସ୍ଥିତ ଏକ ଗ୍ରାମରେ ସୋମନାଥ ମନ୍ଦିର ଏଇଟା, ଯେଉଁଟାକି ବହୁତ ଲୋକମାନଙ୍କର ମନସ୍କାମନା ଏଠି ପୂର୍ଣ୍ଣ ହୁଏ। ଆଜି ପବିତ୍ର ଜାଗର ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଠି ସବୁ ଶିବରାତ୍ରିରେ ସବୁ ଶିବଙ୍କ ପାଖରେ ସବୁ ତ ପୂଜା ହୁଏ, କିନ୍ତୁ ଏଠି ଏତିକି ଆମର ଫେମସ୍ ହେଉଛି କି ଏଇଟା ରାତିରେ ଆମର ଯେପର୍ଯ୍ୟନ୍ତ କେତକୀ ଫୁଲ ନ ଫୁଟେ, ସେ ପର୍ଯ୍ୟନ୍ତ ଆମର ମହାଦୀପ ନ ଉଠେ। ସେଇଟା ଏଇଟା ଏଠିକାର ସେଇଟା ହେଉଛି ମହିମା, ଯାହାଫଳରେ କି ଏ ସ୍ଥାନୀୟ ବାସିନ୍ଦା ସହିତ ଆମର ଯେତେ ବି ଅଛନ୍ତି ଆଖପାଖର ଲୋକ ସମସ୍ତେ ଚିର ଉପକୃତ ହୁଅନ୍ତି ସେ ଠାକୁରଙ୍କ କୃପାରୁ। ସେଥିପାଇଁ କି ଏ ଜାଗା ବହୁତ ମହିମା ରହିଛି। ଆଉ ଏଇଟା ଦୀର୍ଘ ବହୁ ବର୍ଷ କାଳୁ ହେଇ ଆସୁଛି, ନା କି ଏବେ ହେଉଛି। ତ ସେଥିପାଇଁ କି ଆମେ ବି ଖୁସି ଅଛୁ। ଆମେ ଆମ ଘର ଲୋକଙ୍କ ସହିତ ଆମେ ଆସିଛୁ। ତ ସେଥିପାଇଁ କି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଜାଗର ଉପଲକ୍ଷେ ସମସ୍ତେ ସଚେତନର ସହିତ ଜାଗର ପାଳନ୍ତୁ ଏବଂ ଆଜି ଓମେନ୍ସ ଡେ ଉପଲକ୍ଷେ ସବୁ ମହିଳାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ଦେବ ଉମାପତିಂ ସୁରଗୁରୁ ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣଂ ମୃଗଧର, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ଆଶ୍ରୟଂ ଚ ବରଦ, ବନ୍ଦେ ଶିବ ଶଙ୍କର। ମୁଁ ପ୍ରଶାନ୍ତ କୁମାର ପଣ୍ଡା, ମହାପ୍ରଭୁ ସୋମନାଥଙ୍କର ଜଣେ ସେବକ। ଆଜି ମହାଶିବରାତ୍ରି ଉପଲକ୍ଷେ ଏ 16 ଖଣ୍ଡ ମୌଜାର ଇଷ୍ଟ ମହାପ୍ରଭୁ ସୋମନାଥଙ୍କର ଆଜି ଜାଗର ମହାରାତ୍ରା ପର୍ବ ମହାଡମ୍ବରରେ ପାଳନ କରାଯାଉଛି। ଏ 16 ଖଣ୍ଡ ମୌଜାର ସମସ୍ତ ଅଞ୍ଚଳବାସୀ ଏଠାରେ ରାତି ଅନିଦ୍ରା ହୋଇ ଜାଗର ରହି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜାଗର ଦୀପ ଜାଳନ୍ତି। ଏ ପୀଠର ବିଶେଷତ୍ୱ ହେଉଛି ଯେ କେତକୀ ଫୁଲ ଫୁଟିଲେ ମହାଦୀପ ଉଠିବ। ଆମର ମଧ୍ୟରାତ୍ର ପରେ ସେବକମାନେ ଘଣ୍ଟା, ବାଦ୍ୟ, ଖୋଳ, କରତାଳ ଧରି କେତକୀ ବନକୁ ଗମନ କରିବେ। କେତକୀ ଫୁଲ ଚୟନ କରି ସେଠାରୁ କେତକୀ ଫୁଲ ଆସିଲା ପରେ ମହାଦୀପ, ମହାପ୍ରଭୁଙ୍କର ମହାଦୀପ ଉଠିବ। ଏହା ଆମର ପୂର୍ବ ପରମ୍ପରା।